ମହାନଦୀର ଖଣି ବୁବା ହୋଇଛୁ।
ଆଜ୍ଞା ମାନେ ଯାହା ଦେଇଛନ୍, ଭଲ ଆଶୀର୍ବାଦ ଗୋଟେ ଦେଇଦିଅ ଧର।
ୟାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଭଗବାନ। ହରେ ଏକବାର ହରି ବୋଲ।
ତ ଦେଖିପାରୁଥିବେ, ଆଜି ଅଛନ୍ ଆମର ସାଙ୍ଗେ ଯେନ୍ଟାକି ସୁରଦାସ ଉପେନ୍ଦ୍ର ମହାନନ୍ଦ। ଆଉ ଆଜି ଆମେ ତାଲପଦର ଗାଁରେ ଅଛୁଁ, ପ୍ରଧାନପଡ଼ାକେ ଢୁକୁଛୁଁ। ଏଥି ଯାହା ଦେଇଛନ୍ ଆଜ୍ଞା ମାନେ ଚାଉଲ ଶାଗ ଆଉ ତାଙ୍କର ବ୍ୟାଗ୍ ଅଛେ ଏଟା। ଆଉ ଆସ, ଚାଲୁନ୍ ଆଜ୍ଞା, ଆପଣଙ୍କର ପଛେ ପଛେ ଯିମୁ। ଧର। ବେଲେ ଟାଇମ୍ ବି ବହୁତ ହେଇଗଲାନ, 1:30 ଉପରେ ହେଲାନ, ଭୋକ ବି ଲାଗଲାନ। ଆଜ୍ଞା ମାନେ ନାଇଁ ମାନଲେ, ଏଇ ଭିତର ଆଡ଼େ ଟିକେ ପ୍ରଧାନପଡ଼ା ଆଡ଼େ ଢୁକ ଢୁକ ବୋଲି ବହୁତ କହୁଛନ୍। ବୋଇଲେ ଆମେ ପ୍ରଧାନପଡ଼ାକେ ଢୁକୁଛୁଁ, ଗୋଟେ ଦୁଇଟା ଜାଗାରେ କରିକରି ପଲାମୁ। ତ ଆପଣମାନେ ନିହାତି ଭାବରେ ସପୋର୍ଟ କରିବେ ବୋଲି ଆଶା ବିଶ୍ୱାସ। ଦୃଷ୍ଟିହୀନ କଳାକାର ଉପେନ୍ଦ୍ର ମହାନନ୍ଦକେ ନେଇକି ଯାଉଛେ ଆମେ।
दिलबर तुझे मिलने को कब से था मैं बेकरार। देखा है पहली बार काजल के आंखों में प्यार, अब जाके आया मेरे बेचैन दिल को करार। पलकें झुकाऊं, तुझे दिल में बताऊं, अब बिन तेरे मैं तो कहीं चैन न पाऊं। तू मेरा जिगर है, तू मेरा नजर है, तू मेरी आरज़ू, तू मेरा हमसफर है। देखा है पहली बार काजल के आंखों में प्यार, देखा है पहली बार। ମିଛ ଦୁନିଆରେ ତୁ ମୋ ଜଗନ୍ନାଥିଆ, କାଳିଆ ଡାକୁଚିଆ, ଆଜି ତୋ ବଡ଼ ଓଷା, କାଳିଆ ଡାକୁଚିଆ।
ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ଯେନ୍ଟାକି ଆମେ ଅଛୁଁ ଆଜି ବର୍ତ୍ତମାନ ତାଲପଦର ଗାଁରେ। ଏଇଟା କେନ୍ ପଡ଼ା କି?
ପ୍ରଧାନପଡ଼ା।
ପ୍ରଧାନପଡ଼ା। ଆଉ ଦେଖିପାରୁଥିବେ, ଆମର ପଛଆଡ଼େ ଅଛନ୍ ଗୋଟେ ସୁରଦାସ ଉପେନ୍ଦ୍ର ମହାନନ୍ଦ। ସେମାନେ ଦେଖି ନାଇଁ ପାରିଲେ ସୁଦ୍ଧା ତାଙ୍କର ବହୁତ କଲା ଅଛେ। ଆଉ ମୁଇଁ ଯେନ୍ଟାକି ଆପଣମାନଙ୍କର ପାଖକେ ପହଞ୍ଚାବାର ଲାଗି ମୋର ପ୍ରୟାସ ଚାଲିଛେ, ଗାଁ ଗାଁ ବୁଲି ବୁଲି କରି ତାଙ୍କୁ ନଉଛେଁ। ଆଉ ଯେନ୍ ଦୁଇ ପଇସା ପାଏସନ୍, ସେଠି ତାଙ୍କର ଫ୍ୟାମିଲି ଚଲସନ୍। ତ ଆଜି ଯେହେତୁ ଆମେ ତାଲପଦରରେ ଅଛୁଁ, ଆମର ପଛଆଡ଼େ ବହୁତ ସାରା ଆଜ୍ଞା ମାନେ ଅଛନ୍, ଆଉ ବହୁତ ଭଲ ପାଇବାର ଦେଇଛନ୍, ଆଉ ବହୁତ ସପୋର୍ଟ ବି କରୁଛନ୍। ଆଉ ପ୍ରାୟ ଯେନ୍ ଜାଗାକେ ଗଲେ ବି ଆଜ୍ଞା ମାନେ କିଛି ନାଇଁ ଦୁଇ ପଇସା ଦଉଛନ୍, ସେଟା ଗୋଟେ ବହୁତ ଖୁସିର କଥା। ଏମାନେ ଦୃଷ୍ଟିହୀନ ହେଲେ ବି, ତାଙ୍କର ଆଖି ନାଇଁ ଦିଶିଲେ ବି, ଯେନ୍ ଆଜ୍ଞା ମାନେ ଦେଖିପାରୁଛନ୍, ଭାବି ପାରୁଛନ୍, ତାଙ୍କୁ 10 ଟଙ୍କା, 20 ଟଙ୍କା କି 50, 100 ଦଉଛନ୍, ସେଟା ବହୁତ ବଡ଼ କଥା ଏ। ଆଉ ସେଥି ଏମାନଙ୍କର ଫ୍ୟାମିଲି ଚଲଉଛନ୍ ସେମାନେ। ମୁଇଁ ଏମାନକେ ସହଯୋଗ କରବାର ଦ୍ୱାରା ବିଭିନ୍ନ ଜାଗାକେ ଯାଉଛନ୍, ମୋର୍ ଯେତ୍କି ହେସି ମୁଇଁ ହେତ୍କି ତାକୁ ସପୋର୍ଟ କରସି। ଆଉ ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଥିବାର ତକ୍ ମୁଇଁ ଏନ୍ତା କରିପାରୁଥିମି। ଆମର ସାଙ୍ଗେ ଅଛନ୍ ଯେନ୍ଟାକି ଦେଖିପାରୁଥିବେ ତାଲପଦରର ଆଜ୍ଞା ମାନେ। ତ ସବୁ ଆଜ୍ଞା ମାନଙ୍କରନୁ ଟିକେ ଟିକେ ମତାମତ ବୁଝମା, ଏଇ ଦୃଷ୍ଟିହୀନ କଳାକାର ଯେନ୍ ଗୀତ ଗାଉଥିଲେ, ମାନେ କେତେ ଦିଲକେ ତାଙ୍କର ଛୁଇଁଛି ଯେ। ତ
ଆଉ ଗୋଟେ ଦିଲବାଲେର ଗୋଟେ ଗୀତ ପଡ଼ିବ, ଟିକେ ମ୍ୟୁଜିକ୍ ହଉ, ଭଲ ଲାଗବା ଟିକେ।
ଦିଲବାଲେ?
ହଁ, ଦିଲବାଲେର ଗୀତ।
ଠିକ୍ ଅଛେ, ଠିକ୍ ଅଛେ, ଗୁଆମା ଦିଲବାଲେର। ତ କେନ୍ତା ଲାଗୁଥିଲା ଆଜ୍ଞା?
ଭଲ ଲାଗଲା ଆଜ୍ଞା, ଖାଲି ଦିଲବାଲେର ଗୀତ ଟିକେ ହେଲେ ଭଲ ଲାଗେ ଟିକେ।
ଲା, ଲା, ଲା।
ତ ଆଜ୍ଞା ନମସ୍କାର, ଆମର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ହେ। ଆଉ ଏଇ ଦୃଷ୍ଟିହୀନ କଳାକାରକେ ଦେଖିକିରି ଆପଣ କେତେ ଖୁସି ହେଲେ, ଟିକେ କହିବେ?
ବହୁତ ଖୁସି ଲାଗଲା ହୋ।
ଯେନ୍ଟା ବି ତାଙ୍କର ଟ୍ୟାଲେଣ୍ଟ ଅଛେ, ଏଟା କାଣା ଦେଖିଲେ ତାଙ୍କର ନୁ ପ୍ରତିଭା କାଣା ଦେଖିଲେ ଟିକେ?
କାଇଁ ତାଲି ମାରମା?
ଭଲ ଲାଗଲା?
ହଁ।
ତ ଆମର ପାଖେ ଆଉ ଗୋଟେ ଆଜ୍ଞା ଅଛନ୍। ଆଜ୍ଞା, କିଛି କାଣା ଦୁଇ ପଦ କହିବେ କଳାକାରକେ ନେଇକରି?
ନାଇଁ, ଠିକ୍ ଅଛି।
ଠିକ୍ ଅଛି।
ଆଉ କାଣା କହେମି?
କିଛି ନାଇଁ କହନ୍।
ଭଲ।
ଠିକ୍ ଅଛି। ତ ଆଉ ବି ଆଜ୍ଞା ମାନେ ଆମର ସାଙ୍ଗେ ଅଛନ୍, ଭଦ୍ର ବ୍ୟକ୍ତି ଆଜ୍ଞା ମାନେ ଗାଁର। କିଛି ଆଜ୍ଞା ଦୁଇ ପଦ କହିବେ କଳାକାରକେ ନେଇକରି?
ହଁ, ଭଲ କହୁଛନ୍, ଗୋଟେ ଦୃଷ୍ଟିହୀନ ବ୍ୟକ୍ତିଟେ ଯାହା ହେଲେ ବି।
ଆଜ୍ଞା।
ଆଉ
ଦୃଷ୍ଟିହୀନ ମାନକେ?
ହଁ।
ହଁ, ଆଜ୍ଞା।
ଆଚ୍ଛା।
ସେ ଦେଖି ନାଇଁ ପାରନ୍ ଆଜ୍ଞା।
ହଁ, ହଁ।
ଭଗବାନ ତାଙ୍କର ଆଖି ଛଡ଼େଇ ନେଇଛନ୍, ଲେକିନ୍ କଲା ଟିକେ ଦେଇଛନ୍।
ହଁ।
ସେ କଲା ଦେଖେଇକରି ଯିଏ ଯାହା ଦେଲା।
ହେଟା ତ ଭଲ୍ କଥା ଆଜ୍ଞା।
ହଁ।
ବୁଝିଲେ, କିନ୍ତୁ ଯାହାକୁ ଟିକେ ସାହାଯ୍ୟ ସହାନୁଭୂତି ସମକର ରହିବାର କଥା।
ସେଟା।
ହେ କଥା କହୁଛେ ମୁଇଁ।
ଆଜ୍ଞା, ବହୁତ ବଢିଆ କଥାଟେ କହିଲେ। ଦେଖୁନ୍ ଆଜ୍ଞା, ମାନେ ଆମେ ହେନ୍ତେ 50-100 ଟଙ୍କା ମଦ ପାଏନ୍ ପିଇକରି ଉଡ଼େଇ ଦଉଛୁ। ହେଁ? ବେଲେ 5 ଟଙ୍କା 10 ଟଙ୍କା ତାହାକେ ଦେଲେ ବି କିଛି ଅସୁବିଧା ନାଇଁନ।
କିଛି ଅସୁବିଧା ନାଇଁନ।
ବେଲେ ଆଉ ଆଜ୍ଞା ମାନେ କାଣା କହିବେ? ହେଁ? ଠିକ୍ ଅଛି, ହଁ। ତ ଆଜ୍ଞା, ଦିଲବାଲେ ଗୋଟେ ଗୀତଟେ ଆପଣ ବୋଇଲେ।
ଆଜ୍ଞା।
ଠିକ୍ ଅଛେ, ଆମେ କଳାକାର ବି କହେମା।
ଆମେ ତ ବହୁତ ଗୀତ ତାକୁ
ହଁ।
जीता था जिसके लिए, जिसके लिए मरता था, एक ऐसी वो लड़की थी जिसे मैं प्यार करता था। हो, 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 हो। जीता था जिसके लिए, जिसके लिए मरता था, एक ऐसी वो लड़की थी जिसे मैं प्यार करता था, एक ऐसी वो लड़की थी जिसे मैं प्यार करता था।
ହେଲା। ତ ଆଜ୍ଞା ଫରମାଇଶ କରିଥିଲେ, ଆଉ ଯେନ୍ଟା କି ଆଜ୍ଞାର ବାଲ୍ ବି ଅଜୟ ବାଗିର ଅଛେ, ଦେଖିପାରୁଥିବେ। ଆଉ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ।
ହଁ, ବହୁତ ବଢିଆ ଗାଇଲେ ବି ଆଜ୍ଞା।
ଆଉ ତୁମର ଗାଁକେ ଆସିଛେ, ଧନ୍ୟବାଦ, ବହୁତ ଧନ୍ୟବାଦ ଦାଦା ଭାଇ ମାନେ। ଯାହା ବି ହେଲା ବି ହେଲା, ଆଉ ନାଇଁ ହେଲା ବି ଦାଦା ଭାଇ ମାନେ ମାଫ କରବେ। ଆଉ ଧନ୍ୟବାଦ ତୁମକୁ, ଯେତିକି ଦାଦା ଭାଇ ମାନେ ଅଛ, ତୁମକୁ ଧନ୍ୟବାଦ। ସହଯୋଗ ଟିକେ କରବେ ଆଜ୍ଞା।
ବହୁତ କମ
ଧର, ପଇସା ଧର। ଧର। ହେଲା, ଭରି ଦିଅ ସବୁ।
ଦୃଷ୍ଟିବାଧିତ ସଂସ୍ଥା ମାନେ ବଡ଼ ବଡ଼ଟା ଅଛି, ତେଇଁ ତାହାକୁ ଟିକେ କାନ ଦେବାର ଲାଗି ଗୋଟେ ଉପାୟ କର।
ହଁ ସାର୍, ଭଲ୍ କଥାଟେ କହିଲେ, ଆଉ ଥରେ କହିଲେ ଭଲ୍ ତା।
ଶୁଣନ୍ତୁ, ମାନେ ଦୃଷ୍ଟିବାଧିତ ଏ ତାଙ୍କର ଲାଗି ବଡ଼ ବଡ଼ ସଂସ୍ଥା ଗୁଡ଼ାକ ଅଛି, ତାହାକେ ଖୋଜ।
ଆଜ୍ଞା।
ଆଉ ସେ ସଂସ୍ଥା ଥି ଜଡ଼ିତ କଲେ ତେନ୍ ଗୋଟେ ମେମ୍ବର ହେଇପାରିଲେ, ତାଙ୍କର ଅନେକ ଗଭର୍ଣ୍ଣମେଣ୍ଟ ତରଫରୁ ସେନୁ ସୁବିଧା ମାନେ ମିଲୁଛି, ତାଙ୍କର ଅନେକ ବ୍ୟବସ୍ଥା ମାନେ ବି ହଉଛି।
ଆଜ୍ଞା, ଆଜ୍ଞା।
ଆଉ ତାହାକେ ତୁମେ ମୋବାଇଲରେ ମାଗିକରି ବି ସେ ସଂସ୍ଥା ମାନଙ୍କର ନାଁ ଜାନିପାରବ। ତାରପରେ ତୁମେ ତାଙ୍କର ଫୋନ ନମ୍ବର ରଖିକରି ତାଙ୍କର ସାଙ୍ଗେ ଯୋଗାଯୋଗ କରିକରି ବି କର।
ଠିକ୍ ଅଛେ ଆଜ୍ଞା, ସେଟା ତ ଠିକ୍ କହିଲେ। ବାକି ଏମାନଙ୍କର ଆଶ୍ରମ ମାନେ ବି ଅଛେ, ଲେକିନ୍ ସମସ୍ତେ ଆଶ୍ରମରେ ବାନ୍ଧିକି ରହିବାର ଲାଗି ସବକିର ଗୋଟେ ଅଲଗା ଅଲଗା ହେ।
ନାଇଁ, ଆଶ୍ରମଟା ସେଟା ଗୋଟେ କିସମରେ।
ଆଉ
ହଁ। ଆଶ୍ରମରେ ଖାଇ ପିଇକରି ଜୀବନ ଯାପନ କରବ। ମୁଇଁ ଯେନ୍ଟା କହୁଛେ, ହଁ। ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଥି।
ହଁ, ଆମର ଗୋଟେ ଜୟ ବଜରଙ୍ଗ ବଲି ଦୃଷ୍ଟିହୀନ ମାନେ ଭଜନ ସନ୍ଧ୍ୟା ଆମର ପାର୍ଟିଟେ ଅଛେ।
ହଁ, ବେଶ।
ଆମେ ଯେନ୍ ଜାଗାରେ ଆଜ୍ଞା ମାନେ ଡାକସନ୍ ଆମକେ, ଛୁଆମାନଙ୍କର ବର୍ଥଡେ ଉପଲକ୍ଷେ, ଭାତ ଖୁଆ ଉପଲକ୍ଷେ ଆମେ ପହଞ୍ଚିସୁଁ। ଆମର 7-8 ଜଣ ମୋର ଗୋଟେ ଟିମ୍ଟେ ଅଛନ୍। ହଁ, ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା।